ବନ୍ୟା ଛାଡ଼ିଛି ସତ, କିନ୍ତୁ ଉଜାଡ଼ି ଦେଇଛି ଚାଷ, ନଷ୍ଟ କରିଦେଇଛି ପନିପରିବା ଚାଷ। ଲଗାଣ ବର୍ଷା ଜନିତ ବନ୍ୟା ଚାଷୀଙ୍କ ପାଇଁ ଅସରନ୍ତି ଦୁଃଖ ଆଣିଦେଇଛି। ଯେଉଁ ଜମିରେ ସବୁଜ ଫସଲ ହସିବା କଥା, ଏବେ ସେଠି ପାଣି ଭର୍ତ୍ତି ହୋଇ କେଉଁଠୁ ଜମିରୁ ଏଯାଏଁ ପାଣି ଛାଡ଼ି ନାହିଁ ତ ଯେଉଁ ଜାଗାରେ ଛାଡ଼ି ଯାଇଛି ସେଠି ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫସଲ ଉପରେ ମାଡ଼ିଯାଇଛି କାଦୁଅ ଓ ବାଲି। ଏମିତି ସ୍ଥିତି ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀରେ। ମହାନଦୀ ଏବଂ ତାର ଶାଖା ରଣ ନଦୀରେ ବନ୍ୟା ଆସି ଚାଷୀଙ୍କୁ ହତାଶ କରିଛି। ସୌମ୍ୟରଞ୍ଜନ ବେଉରା ରହୁଛନ୍ତି ବାଙ୍କିରୁ ସହଯୋଗୀ। ସୌମ୍ୟରଞ୍ଜନ, ବ୍ୟାପକ ପ୍ରଭାବିତ ହୋଇଛି ପରିବା ଚାଷ ଏବଂ ଆମେ ଜାଣିଛନ୍ତି ଯେ କେଉଁଭଳି ଭାବରେ ଯେଉଁ ଯେଉଁ ଜାଗା ଗୁଡ଼ିକ ନାଁ ଆମେ କହୁଛନ୍ତି, ଆଠଗଡ଼ କଥା ଆପଣ କୁହନ୍ତୁ, ବାଙ୍କି କଥା କୁହନ୍ତୁ, ଏଠି ପନିପରିବା ଚାଷ ଉପରେ ସବୁକିଛି ନିର୍ଭର କରିଥାଏ। ସାରା ରାଜ୍ୟର ଗୋଟେ ମେଜର ପାର୍ଟ ଯଦି କହିବା ପନିପରିବାର, ତାହେଲେ ଏଇ ଜାଗାରୁ ଉତ୍ପାଦନ ହେଇଥାଏ। ସ୍ଥିତି କ'ଣ ରହିଛି, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମୌସୁମୀ, ଆମେ ଯଦି କହିବା ଓଡ଼ିଶାର ପରିବା ହାଣ୍ଡି କହିଲେ ବାଙ୍କିକୁ ହିଁ ବୁଝାଇଯାଏ ଏବଂ ବାଙ୍କିରେ ବିଶେଷ କରି ଯେଉଁ ପନିପରିବା ବାଙ୍କିରୁ ବାହାରିଥାଏ ତା ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇକି ବିକ୍ରି ହୋଇଥାଏ ଏବଂ ବାଙ୍କି ପରିବାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶା ପରିବା ବଜାରରେ। କିନ୍ତୁ ଏଇ ଯେଉଁ ବନ୍ୟା ଆସିଥିଲା, ମହାନଦୀରେ ଯେଉଁ ବନ୍ୟା ଆସିଥିଲା, ମହାନଦୀର ଶାଖା ନଦୀ ରଣ ନଦୀରେ ଯେଉଁ ବନ୍ୟା ଆସିଥିଲା, ଏଇ ଦୁଇଟି ନଦୀରେ ଯେଉଁ ବନ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ବାଙ୍କି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ପାଖାପାଖି 18ରୁ 20ଟି ପଞ୍ଚାୟତର ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ମୁଁ ବି ଯେଉଁ ଜାଗାରେ ଅଛି, ଏ ସ୍ଥାନ ହେଉଛି ବାଙ୍କି ଆଠଗଡ଼ର ସୀମାନ୍ତ ଗାଁ ତଳ ଫୁଲବାଡ଼ି। ମୁଁ ଆପଣଙ୍କୁ କହିବି, କ୍ୟାମେରାକୁ ଦେଖେଇବେ, ମୁଁ ଯେଉଁ ବିଲରେ ଅଛି ଏଇଟା ହେଉଛି ଗୋଟେ କାକୁଡ଼ି କିଆରି। ଏଠି ଚାରିଆଡ଼େ ଆପଣ ଦେଖିପାରୁଥିବେ କାକୁଡ଼ି କିଆରି ସାଥିରେ କଲରା, ପୋଟଳ, ବିଭିନ୍ନ ପ୍ରକାର ପରିବା ଲାଗିଛି। କିନ୍ତୁ ବନ୍ୟା ପାଣି ଯେତେବେଳେ ୟା ଭିତରେ ରହିଥିଲା, ପାଖାପାଖି 4 ଫୁଟରୁ 5 ଫୁଟ ଉଚ୍ଚତାରେ ପାଣି ୟା ଭିତରେ ମାଡ଼ିକି ରହିଥିଲା ଏବଂ ବନ୍ୟା ପାଣି ଛାଡ଼ିଗଲା ପରେ ବର୍ତ୍ତମାନ ଏଠାର ଯେତେ ସବୁ ପରିବା ଅଛି ସବୁ ପଚି ସଢ଼ି ନଷ୍ଟ ହୋଇଗଲାଣି। ଏବଂ ଯାହା କିଛି ରହିଥିଲା ଆଗକୁ ହେବା ପାଇଁ ଭାବୁଥିଲେ ଯେ ପାଣି ଛାଡ଼ିଗଲେ, ଦିନେ ଦୁଇ ଦିନ ଛାଡ଼ିଗଲେ ଚାଷୀ ବଞ୍ଚିଯିବେ ବୋଲି, ଯେହେତୁ ପାଣି ଅଧିକା ଦିନ ରହିଲା, 4 ଦିନ ରହିଲା ଏବଂ ପୁନର୍ବାର ଯେତେବେଳେ ଆଜିକା ଦିନରେ ଯେତେବେଳେ ମହାନଦୀରେ ପୁଣି ପାଣି କିଛି ବଢ଼ିବ ବୋଲି ଆଶା କରାଯାଉଛି, ଯେଉଁ ଗହୀରରେ ପାଣି ପଶିଛି ତା ସମ୍ପୂର୍ଣ୍ଣ ବାହାରି ପାରୁନି ଏବଂ ଯେତେ ପାଣି ବଢ଼ିବ ପୁଣି କିଛି ପାଣି ପଶିବ। ଗହୀରରେ ପାଣି ପଶିଲେ ଚାଷ ଜମି ନଷ୍ଟ ହେବ ଏବଂ ଏଥିରେ ଚାଷୀର ମେରୁଦଣ୍ଡ ଭାଙ୍ଗିବ ନିଶ୍ଚିତ ଭାବରେ। ତେବେ ଏଇ ଯେଉଁ ଚାଷୀଙ୍କର ବର୍ତ୍ତମାନ ଯେଉଁ ଦୁର୍ଦ୍ଦଶା ସମୟ ଆସିଛି, ଏ ସମ୍ପର୍କିତ ଆମେ ଆଲୋଚନା କରିବା। ଆମ ପାଖରେ ଚାଷୀ ବି ଅଛନ୍ତି। ବର୍ତ୍ତମାନ ଯେତେବେଳେ ତାଙ୍କର ବିଲ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତାଙ୍କୁ ପଚାରି ବୁଝିବା ଯେ ଏହାଦ୍ୱାରା ସେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି। ଯେ କ'ଣ କହିବେ, ବର୍ତ୍ତମାନ ଆପଣଙ୍କର କିଆରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହା ଦେଖାଯାଉଛି ଯେଉଁ ପରିବା ଅଛି ସେସବୁ ସଢ଼ିକି ନଷ୍ଟ ହେଇଗଲାଣି। କ'ଣ କହିବେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ, କ'ଣ ଆଶା ରଖିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି କେମିତି ଅଛି?
ପ୍ରାୟ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରିଥିଲି। 4,000 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବି ବିକି ନାହିଁ ମୁଁ। ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ପୁଣି ଥରେ ଠିଆ ହେବା ପାଇଁ ଚାଷୀ କୂଳ 3ରୁ 4 ମାସ ସମୟ ଲାଗିବ। ଘରେ ହୁଏତ ପାଣି ପଶିନି, କିନ୍ତୁ ଜୀବନ ଅଛି, କିନ୍ତୁ ଜୀବିକା ଚାଲିଯାଇଛି। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ବର୍ତ୍ତମାନ ସହାୟତା ଯଦି ସରକାରଙ୍କ ଦ୍ୱାରା କିଛି ମିଳେ, ସରକାରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ସହାୟତା ପହଞ୍ଚି ନାହିଁ।
ନିହାତି ପକ୍ଷେ ମୌସୁମୀ, ବର୍ତ୍ତମାନ କହିବା ଅନୁଯାୟୀ ଚାଷ ବଞ୍ଚିଛି କିନ୍ତୁ ଚାଷୀ ହତାଶ ହେଇଯାଇଛି। ଆଉ ଯେଉଁ ସେ ଯେଉଁ କହୁଛନ୍ତି ଜୀବନ ବଞ୍ଚିଛି, ଜୀବିକା ହରେଇଛନ୍ତି। ତେବେ ଆଉ ଜଣେ ବି ଅଛନ୍ତି, ଜଣେ ବୟୋଜ୍ୟେଷ୍ଠ ଚାଷୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ସେ କ'ଣ ଆଶା କରିଥିଲେ। ବର୍ତ୍ତମାନ ଯେହେତୁ ଆଗକୁ 2-3 ମାସ ଲାଗିବ ପୁଣି ଫସଲ ଅମଳ ହେବା ପାଇଁ, ପୁଣି ପନିପରିବା ବାହାରିବା ପାଇଁ, ଏଇ 2-3 ମାସ ସେ କିଭଳି ସଙ୍କଟ ଦେଇ ଗତି କରି ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ଯାହା ଫଳ ପନିପରିବା ଥିଲା ସେସବୁ ବି ନଷ୍ଟ ହେଇଗଲା। ଆଗକୁ 2-3 ମାସ ଆପଣଙ୍କର ପନିପରିବା କିଛି ବାହାରିବନି, ଏଇ 2-3 ମାସ ଆପଣଙ୍କର କେମିତି କଟିବ?
କିନ୍ତୁ କ'ଣ କରିବେ ଭାବୁଛି, କ'ଣ କରିବେ ଆପଣଙ୍କ ସାହାଯ୍ୟରେ ଯାହା ହବ।
କ'ଣ କ'ଣ ଚାଷ କରିଥିଲେ?
କାକୁଡ଼ି, କଲରା, ପୋଟଳ ସବୁ ତ।
କେତେ ପାଖାପାଖି ଚାଷ କରିଥିଲେ?
ଆମର ଏକର ଖଣ୍ଡେ ହେଇଥିଲା। ଆଉ
ଏବେ କେତେ ଟଙ୍କା ଖର୍ଚ୍ଚ କରିଥିଲେ, କ'ଣ ପାଇଛନ୍ତି?
ଆମର 40,000 ଟଙ୍କା ଖର୍ଚ୍ଚ ହେଇଥିଲା, ପାଇନୁ କିଛି, 10-15 ହଜାର ଟଙ୍କା ହେଇଛି। ଆଉ
ନିହାତି ପକ୍ଷେ ମୌସୁମୀ, ଯେ କହିବା ଅନୁଯାୟୀ ଯାହା ବି ଖର୍ଚ୍ଚ କରିଛନ୍ତି, ବର୍ତ୍ତମାନ ଯଦି ଆମେ କହିବା ଗୋଟେ ଟଙ୍କା ବି ସେ ସେଥିରୁ ଆୟ କରିପାରିନାହାନ୍ତି। ତେବେ ଆଉ ଜଣେ ବି ବନ୍ଧୁ ଅଛନ୍ତି, ଚାଷୀ ଅଛନ୍ତି, ତାଙ୍କୁ ପଚାରି, ଯୁବ ଚାଷୀ ଜଣେ, ତାଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ତାଙ୍କର ଯେହେତୁ ମେରୁଦଣ୍ଡ ଭାଙ୍ଗି ଯାଇଛି, ଜୀବିକା ସେମାନେ ହରାଇଛନ୍ତି, ଆଗକୁ 2-3 ମାସ ରହିଛି ନୂଆ ଉତ୍ପାଦନ କରିବା ପାଇଁ, ତେବେ ୟା ଭିତରେ ବର୍ତ୍ତମାନ ସମୟ କେମିତି କଟିବ ଏବଂ ଯେଉଁ ପରିବା ଦର ବର୍ତ୍ତମାନ ହୁ ହୁ ହେଇକି ବଢୁଛି, ଯେହେତୁ ସମସ୍ତ ପନିପରିବା ନଷ୍ଟ ହେଇଗଲାଣି, ତେବେ ଆଗକୁ 2-3 ମାସ କେମିତି କଟିବ?
ଦେଖନ୍ତୁ ଆଜ୍ଞା, ଯେଉଁ ବନ୍ୟା ଆସିଲା ମହାନଦୀରେ, ଯେଉଁ ଭଳିଆ ପରିବା ପତ୍ର ସବୁ ନଷ୍ଟ ହେଇଛି ଆମ ଆଟ ଯେଉଁ ଫୁଲବାଡ଼ି ଗ୍ରାମରେ ସବୁ ନଷ୍ଟ, ବହୁତ ମାନେ ଆମେ ବହୁତ ହଇରାଣ ହେଇଯାଇଛୁ। ଚାଷୀ କୂଳ ବହୁତ ହଇରାଣ ଆମେ, ସବୁ ପାଣି ପଶିକି ସବୁ ନଷ୍ଟ। ଯେତେ ପଇସା ଲଗେଇଥିଲୁ, ଖର୍ଚ୍ଚ କରିଥିଲୁ, ଟଙ୍କାଟେ ପଇସା ଆମର ପାଇଲୁ ନାହିଁ।
ବହୁତ ହଇରାଣ। ଆମେ ସରକାରଙ୍କୁ ଅନୁରୋଧ କରିବୁ, ସରକାର ଯଦି ସାହାଯ୍ୟ କରନ୍ତେ ଆମେ ବହୁତ ଉପକୃତ ହୁଅନ୍ତୁ।
ବିଲକୁଲ, ଇଏ ଯାହା ପ୍ରତିକ୍ରିୟା ଆଣୁଛନ୍ତି ଚାଷୀ ହତାଶ।
ନିହାତି ପକ୍ଷେ ମୌସୁମୀ।
ଆପଣ ଯାହା ଆଲୋଚନା ବି କରୁଛନ୍ତି ସୌମ୍ୟରଞ୍ଜନ, ନିଶ୍ଚିତ ଭାବରେ ଯେମିତିକି କହିଲେ କି ପୁରା ଓଡ଼ିଶା କଥା ଯଦି କହିବା, ସାରା ରାଜ୍ୟକୁ ଗୋଟେ ପାଖାପାଖି 90%ର ଯେଉଁ ପରିବାର ଯେଉଁ ଡିମାଣ୍ଡ ରହିଥାଏ ଏଇଠୁ ହିଁ ବାହାରିଥାଏ, ଏଇଠୁ ଉତ୍ପାଦନ ହୋଇଥାଏ। କିନ୍ତୁ ବର୍ତ୍ତମାନ ଚିନ୍ତା ନିଶ୍ଚିତ ଭାବରେ ବଢ଼ିବ ଯେ ଆଗକୁ ଯାଇକି ସ୍ଥିତି କ'ଣ ରହିବ। କ୍ଷୟକ୍ଷତିର ଆକଳନ ତ ଆଗକୁ କରାଯିବ, ସେ ଅନୁସାରେ କ୍ଷତିପୂରଣ ଦିଆଯିବ, ଯାହା ମନ୍ତ୍ରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି।